ଏଇ ଯେଉଁ ମାଟି କୁଣ୍ଡରେ ଲଗେଇଥିନି କିଛି କରବୀର ଡାଳ, ଥୋପା କରବୀର ଏଇଟା ଅଛି, ଆଉ କିଛି ଲଗେଇଥିନି ଗୋଲାପ ଡାଳ। ତ ଏଠି ଦେଖିପାରୁଥିବେ ଗୋଲାପ ଡାଳଟା କି ସୁନ୍ଦର ସେ ଲାଗିଯାଇଛି, ଆଉ କରବୀର ଯେଉଁ ଦୁଇଟା ଡାଳ ସେ ବି ମଧ୍ୟ ଲାଗିଯାଇଛି। ଗୋଟେ ଲମ୍ବାଳିଆ ଡାଳଟେ ଅଛି, ଉପର ଭାଗଟା ତା'ର କାଟି ଦେଇଥିଲି ବୋଲିକି ସେଇଠି ଟିକେ ଶୁଖିଯାଇଛି, ତଳୁ କୁଆଁ ବାହାରିଛି କିନ୍ତୁ। ଆଉ ଏଇଟା ଗୋଟେ ଯୋଡ଼ା ହେଇଥିଲା, ମାନେ କ'ଣ କହିଲେ ଅଗ ଭାଗଟା, ଗୋଟେ ଗଛର ଡାଳ ଯେଉଁ ଅଗ ଭାଗ ଥାଏ, ତ ସେଇଟାକୁ ସେମିତି ପୋତି ଦେଇଥିନି। ତ ସେଇଠି ଯୋଡ଼ି ଯୋଡ଼ି ଦେଖିପାରୁଥିବେ ତିନିଟା ଡେମ୍ଫ ଭଳିଆ ବାହାରିଛି। ତ ସେଇଥିରେ ଦେଖ ଲାଗିକି ପତ୍ର ଦେଖ କି ସୁନ୍ଦର ସେ ଦେଉଛି। ଆଉ ଏଇ ଦୁଇଟା ହେଉଛି ମୋର ଥୋପା। ଆଉ ଏଇ ଯେଉଁ ଏବେ ନୂଆ ଲଗେଇଛି ଗୋଟେ, ତ ଏଇଟା ହେଉଛି ମୋର ସିଙ୍ଗଲ୍ ପେଟାଲ୍, ଯେଉଁଟା ମୋ ପାଖରେ ଅଛି ଲାଇଟ୍ ପିଙ୍କର, ଆଉ ଏଇଟା ପୁରା ଡିପ୍ ରେଡ଼୍ର ଆସିବ। ହଁ, ଏଇଠି ଗୋଟେ ଦେଖ ଆହୁରି ଗୋଟେ ଡାଳ ଲଗେଇଛି, ଆପଣଙ୍କୁ ଦେଖାଉଛି। ତ ଏଇଟା ଦେଖିପାରୁଥିବେ ଯେଉଁ ଗୋଟେ ନୂଆ ଡାଳଟେ ଲଗେଇଛି, ଏଇଟା ହେଉଛି ପିଙ୍କ କଲର୍ ଅଶୋକ ଫୁଲର ଡାଳ। ତ ସେ ଲାଗିକି ପତ୍ର କୁଆଁ ଦେଉଛି ଭଲ। ତ ମାନେ ଲାଗିଲାଣି ଏଇଠି 3 ସପ୍ତାହ ହେବ ପାଖାପାଖି ଲାଗିଯାଇଛି, କିନ୍ତୁ ପତ୍ରଟା ବାହାରିନି, ତ ଡେରି ଟିକେ ହେଉଛି ପତ୍ର ବାହାରିବା। ଆଉ ଏଇଟା ମୁଁ ଗଛକୁ ସପୋର୍ଟ ଦେଇଛି, ଏଇଟା କିଛି ଗଛ ନୁହଁ କି କିଛି ଡାଳ ନୁହଁ, ଏଇଟା ଗୋଟେ ସପୋର୍ଟ ଦେଇଛି। ଏଇଟା ଟିକେ ମାନେ ସାଇଡ଼୍କୁ ପଳେଇ ଯାଉଥିଲା ବୋଲି ତ ଏମିତି ନଖେଇକି ରଖିବା ପାଇଁ ତାକୁ ଗୋଟେ ସପୋର୍ଟ ଏଇଟା ଦେଇ ଦେଇଥିଲି। ତ ଏତିକି ଡାଳ ଲଗେଇଛି, ତ ସବୁ ତ ଲାଗିଯାଇଛି, କିନ୍ତୁ ଏଇଟା ଏବେକୁ ଲଗେଇଥିଲି ଯେଉଁଟା ମୋର ସିଙ୍ଗଲ୍ ପେଟାଲ୍ କରବୀର ଅଛି, ତା'ର ଗୋଟେ ଡ୍ୟାମେଜ୍ ପାର୍ଟ ବାହାରିଥିଲା, ଯେଉଁ ତଳୁ ଆମେ କୁଆଁ କୁହନ୍ତି, ବେବି ବ୍ରାଞ୍ଚ କୁହନ୍ତି, ତ ସେଇଟାକୁ ଆମେ ଡ୍ୟାମେଜ୍ ପାର୍ଟ ବି କୁହନ୍ତି ଗଛର। ତ ଏଇ କୁଆଁଟା ଗ୍ରୋଥ୍ ହେଲା ମାନେ ଗଛର ବାକି ଯେଉଁ ଗ୍ରୋଥ୍ ପାର୍ଟ ଗୁଡ଼ାକ ଡ୍ୟାମେଜ୍ ହେବାକୁ ଲାଗେ, ଯେଉଁଟା କ'ଣ ତା'ର ଗ୍ରୋଥ୍ ବହୁତ କମିଯାଏ। ତ ସେଇଥିପାଇଁକା ତା'ର ହେଉଛି ତଳୁ କୁଆଁ ଗୁଡ଼ାକୁ ଆମେ ଟୁଙ୍କିଥାନ୍ତି, ନହେଲେ କାଟିକି ବାହାର କରିଦିଅନ୍ତି। ତ ଏଇଟା କେବଳ କରବୀର ଗଛରେ ଏଇ କାମଟା କରାଯାଏନି, ଏଇଟା ସବୁ ଗଛରେ ପ୍ରାୟ କରାଯାଏ। ତ ସେଇଥିପାଇଁ ମୁଁ ସେଇଟାକୁ କାଟି ଦେଇଥିଲି, ଆଉ କାଟିକି ଫିଙ୍ଗିବା ବଦଳରେ ମୁଁ ଏଇଠି ପୋତି ଦେଇଥିଲି। ଯେହେତୁ ଏଇ କରବୀରଟା ସମସ୍ତଙ୍କର ବହୁତ ପସନ୍ଦ, ମୋତେ ବି ଭାରି ଭଲ ଲାଗେ, ଆଉ ସେଇଥିପାଇଁକା ଭାବିଲି ତା'ର ଆଉ ଗୋଟେ ଗଛ ଚାରା ବନେଇଦେମି। ତ ଏଇଠି ମାଟି କୁଣ୍ଡର ମାଟି ଦେଖନ୍ତୁ କେତେ କମ୍ ଅଛି କ୍ୱାଣ୍ଟିଟି, ଆଉ ସବୁ ଚେର ପୁରା ବାଉଣ୍ଡ ହେଇଗଲାଣି, କାହିଁକିନା ଏ କରବୀର ଯେଉଁ ଦୁଇଟା ଲାଗିଛି ନା, ତ ଦୁଇଟାକ ଟ୍ରାନ୍ସପ୍ଲାଣ୍ଟିଂ ହେବ ଅନ୍ୟ ଆଡ଼ିକି, ତାର ସେଥିପାଇଁକା ଚେର ଗୁଡ଼ା ବଢ଼ି ବଢ଼ିକି ବାଉଣ୍ଡ ହେଇଯାଇଛି। ଆଉ ଏଠି ଗୋଟେ ଗୋଲାପ ଗଛ ଯେଉଁ ଡାଳ ଲାଗିଥିଲା, ସେଇଥିରେ ବି ଦେଖ କୁଆଁ କେତେ ବଢ଼ିଆ ସେ ବାହାରିଛି।